ପାପଡ଼ାହାଣ୍ଡି ବ୍ଲକ ମଇଦାଲପୁରର ସରସ୍ୱତୀ ଶିଶୁ ମନ୍ଦିର ଦେଇ ଯାଇଛି 11 କେବି ବିଦ୍ୟୁତ୍ ତାର। ବିଦ୍ୟୁତ୍ ତାର ଶିଶୁ ମନ୍ଦିର ମଝିରେ ଥିବା ହେତୁ ଭବିଷ୍ୟତରେ ଅଘଟଣ ହେବା ନେଇ ଆଶଙ୍କା ରହିଛି। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଓ କର୍ତ୍ତୃପକ୍ଷ ଅନେକ ଥର ଏସ୍ଡିଓ ଓ ଜେଇଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗାଁ ଲୋକେ ମଧ୍ୟ ଅନେକ ଥର ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ଆମେ ବର୍ତ୍ତମାନ ସରସ୍ୱତୀ ବିଦ୍ୟା ମନ୍ଦିର ମୈଦଲପୁର ଠାରୁ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଠି 11 କେବିର ଗୋଟେ ଲାଇନ୍ ଯାଇଛି, ଯେଉଁଟାକି ଆମର ଛୋଟ ଛୋଟ ଶିଶୁମାନେ ଏଠି ପାଠ ପଢ଼ୁଛନ୍ତି, ଯେଉଁଟାକି ଅସୁବିଧା ହେଉଛି, ଯାହାକି ଆମର ଅଭିଭାବକ ମହଲରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି। ୟା ଭିତରେ କିଛି ବିପଦର ସମ୍ମୁଖୀନ ହୁଏ। ଏ ବିଷୟରେ ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଗୁରୁଜୀ ଗୁରୁମା ମାନେ ଅନେକ ଥର ଅଭିଯୋଗ କରିଛନ୍ତି ଉଚ୍ଚ କର୍ତ୍ତୃପକ୍ଷ ଇଲେକ୍ଟ୍ରିସିଟିର, କିନ୍ତୁ ସେମାନେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ଯଦି କୌଣସି ପ୍ରକାର ଅଘଟଣ ଘଟେ, ତାହେଲେ ଏଇଥିପାଇଁ ସେଇ ଇଲେକ୍ଟ୍ରିସିଟିର ଉଚ୍ଚ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଆମେ ଅଭିଯୋଗ କରୁଛୁ। ଆମର ଅଭିଭାବକମାନେ ଯେ ଆଗାମୀ ଦିନରେ ଏଇଟାକୁ ତୁରନ୍ତ ଏଇଠୁ ହଟାଯାଉ, ନଚେତ୍ ଆମେ ଆନ୍ଦୋଳନ କରିବୁ।
ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ଏଥିପ୍ରତି କୌଣସି ଅଧିକାରୀ ଦୃଷ୍ଟି ନ ଦେବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀ, ଲାଇଭ୍ ଓଡ଼ିଶା।